ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ମୀନ ସଂକ୍ରାନ୍ତି ବର୍ଷର ଶେଷ ମାସର ପ୍ରଥମ ଦିନ ଅଟେ। ଏହାକୁ ଚୈତ୍ର ମୀନ ମାସର ଆରମ୍ଭ ଦିନ ମଧ୍ୟ କୁହାଯାଏ। ସୂର୍ଯ୍ୟଦେବ ଗୋଟିଏ ରାଶିରୁ ବାହାରି ଅନ୍ୟ ଗୋଟିଏ ରାଶିରେ ପ୍ରବେଶ କରିବାକୁ ସଂକ୍ରାନ୍ତି କୁହାଯାଏ। ସୂର୍ଯ୍ୟ ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିଥାନ୍ତି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଠାରୁ ଅନ୍ତିମ ରାଶି ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିକୁ ସୂର୍ଯ୍ୟ ଭ୍ରମଣ କରିବାକୁ 12 ମାସ ବା ଗୋଟିଏ ବର୍ଷ ନେଇଥାନ୍ତି। ମୀନ ସଂକ୍ରାନ୍ତି ଧାର୍ମିକ ଦୃଷ୍ଟିରେ ବହୁତ ପବିତ୍ର ଦିନ ଅଟେ। ମୀନ ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ବୃଦ୍ଧି ଘଟେ, ଯାହା ଫଳରେ ଦିନ ବୃଦ୍ଧି ହେବାକୁ ଲାଗେ ଏବଂ ରାତ୍ରି କ୍ରମଶଃ ଛୋଟ ହେବାକୁ ଲାଗେ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତି ଗ୍ରହକୁ ବିଶେଷ ମହତ୍ତ୍ୱ ଦିଆଯାଇଥାଏ। ବୃହସ୍ପତିଙ୍କର ମୀନ ରାଶି ନିଜ ଗୃହ ଅଟେ ଏବଂ ସୂର୍ଯ୍ୟଦେବ ବୃହସ୍ପତିଙ୍କ ଗୃହ ମୀନରେ ପ୍ରବେଶ କରିବା ଦ୍ୱାରା ବୃହସ୍ପତିଙ୍କର ସକ୍ରିୟତା କମିଯାଇଥାଏ। ତେଣୁ ଏହି ମୀନ ଚୈତ୍ର ମାସକୁ ଖର ମାସ ବା ମଳ ମାସ କୁହାଯାଏ। ଏ ବର୍ଷ 2023 ମସିହାର ମୀନ ସଂକ୍ରାନ୍ତି ଠାରୁ ଗୁର୍ବାଦିତ୍ୟ ଅର୍ଥାତ ବୃହସ୍ପତି ଏବଂ ସୂର୍ଯ୍ୟ ମୀନ ରାଶିରେ ଅବସ୍ଥାନ କରୁଛନ୍ତି, ଯାହା ଫଳରେ ବୃହସ୍ପତି ବୃଦ୍ଧ ଓ ଅସ୍ତ ଅବସ୍ଥାରେ ରହୁଛନ୍ତି। ଏପରି ସମୟକୁ ଅଶୁଭ କାଳ କୁହାଯାଏ। ଏଣୁ ବ୍ରତ ଓ ପ୍ରତିଷ୍ଠା ଆଦି ଶୁଭକର୍ମ ନିଷେଧ କରାଯାଇଛି। ମାର୍ଚ୍ଚ 15ରୁ ଅପ୍ରେଲ 13 ତାରିଖ ଏହି ଚୈତ୍ର ମୀନ ମାସରେ ବୃଷ, ମିଥୁନ, ତୁଳା ଓ ମକର ରାଶିରେ ରବି ଶୁଦ୍ଧି ଅଟନ୍ତି। ଏହାଛଡ଼ା କର୍କଟ, ବିଛା ଓ କୁମ୍ଭ ରାଶିରେ ଏହି ମାସର 9 ଦିନ ପରଠାରୁ ଅର୍ଥାତ୍ ମାର୍ଚ୍ଚ 24 ତାରିଖ ଶୁକ୍ରବାର ଠାରୁ ରବି ଶୁଦ୍ଧି ଅଟନ୍ତି। ଏ ମାସରେ ବୃଷ, କର୍କଟ, କନ୍ୟା, ବିଛା, କୁମ୍ଭ ଏହି ରାଶିମାନଙ୍କର ଗୁରୁ ଶୁଦ୍ଧି ରହୁଛି। ଯେଉଁମାନେ ଏହି ସମୟରେ ପିଲାଙ୍କର ଅନ୍ନପ୍ରାଶନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶୁଭ ଦିନ ଗୁଡ଼ିକ ଯଥା ମାର୍ଚ୍ଚ 24 ତାରିଖ ଶୁକ୍ରବାର, 26 ତାରିଖ ରବିବାର, 31 ତାରିଖ ଶୁକ୍ରବାର ଏବଂ ଅପ୍ରେଲ 7 ତାରିଖ ଶୁକ୍ରବାର ଅଟେ। ଏ ବର୍ଷ 2023 ମସିହା ମୀନ ସଂକ୍ରାନ୍ତି ଚୈତ୍ର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼ୁଛି, ଯାହା ଇଂରାଜୀ ମାସ ମାର୍ଚ୍ଚ 15 ତାରିଖ ବୁଧବାର ଅଟେ। ପ୍ରତ୍ୟେକ ସଂକ୍ରାନ୍ତି ବିଶେଷ ଗ୍ରହ, ନକ୍ଷତ୍ର, ଆୟୁଧ ଏବଂ ବାହନ ଦ୍ୱାରା ଯୁକ୍ତ ହୋଇ ଆସିଥାନ୍ତି। ଏହାଙ୍କୁ ସଂକ୍ରାନ୍ତି ପୁରୁଷ ବୋଲି କୁହାଯାଏ। ପ୍ରତ୍ୟେକ ସଂକ୍ରାନ୍ତିର ଫଳ ପ୍ରତ୍ୟେକ ମାସରେ ଅଲଗା ଅଲଗା ମନାଯାଏ। ଏଥର ମୀନ ସଂକ୍ରାନ୍ତିର ନାମ ମନ୍ଦାକିନୀ, ମାସାଧିପତିଙ୍କ ନାମ ଚନ୍ଦ୍ର, ସମ୍ବତ୍ସରଙ୍କ ନାମ ଅନଳ, ସଂକ୍ରାନ୍ତି ପୁରୁଷ ସର୍ପଜାତି, ମୃତା ବୟସ, ନୀଳବସ୍ତ୍ର ପରିଧାନ କରି, ଚନ୍ଦନ ଲେପନ ହୋଇ, ବକୁଳ ପୁଷ୍ପ ମାଲ୍ୟ ଗଳାରେ ଲମ୍ବାଇ, ତାମ୍ର ପାତ୍ରରେ ଭିକ୍ଷାନ୍ନ ଭୋଜନ କରି, ଖଡ଼ଗ ଧାରଣ ପୂର୍ବକ ବରାହ ବାହନରେ ଐଶାନ୍ୟ କୋଣରୁ ଆସି ପୂର୍ବ ଦିଗକୁ ଦୃଷ୍ଟି ଦେଇ ଉତ୍ତର ଦିଗକୁ ଗମନ କରିବେ। ଫଳରେ ପୃଥିବୀର ଓ ଦେଶର ପୂର୍ବ ଓ ଉତ୍ତର ଭାଗର ଦେଶ ସମୂହ ଯଥା ରୁଷର କାମଚଟକା, ନିକୋଲାଏଭସ୍କ, କିଉଗୋଲେସ୍କେନ୍ସୁ, ଚୀନର ମାଞ୍ଚୁରିଆ, ୟାଙ୍କିଂ, ଜାପାନର ହକାଇଡୋ, ଟୋକିଓ ଆଦି ଅଞ୍ଚଳରେ ପ୍ରବଳ ବରଫ ସ୍ରୋତ ପ୍ରବାହ, ଲାଭା ଉଦ୍ଗୀରଣ, ଭୂକମ୍ପ ଆଦି ସୂଚନା ମିଳେ। ଭାରତରେ ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମିଜୋରାମ, ବଙ୍ଗଳାଦେଶ ସୀମାରେ ରାଜନୈତିକ ବିଦ୍ରୋହ, ଅଗ୍ନି ଭୟ ତଥା ବ୍ରହ୍ମପୁତ୍ର ନଦୀରେ ପ୍ରବଳ ବନ୍ୟାର ଆଶଙ୍କା କରାଯାଏ। ଓଡ଼ିଶାର ମୟୂରଭଞ୍ଜ, ଗୋରୁ ମହିଷିଆଣୀ, ବାଙ୍ଗିରିପୋଷି, ମୁରୁଡ଼ା, ବେତନଟୀ, ବାଲେଶ୍ୱର, ଭୋଗରାଇ, ସିଙ୍ଗଲା, ଭଦ୍ରକର ଧାମରା, ବାସୁଦେବପୁର, ଯାଜପୁରର ପୂର୍ବ ତଟରେ ରାଜକନିକା, ଚାନ୍ଦବାଲି, ପାରାଦୀପ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ସ୍ଥାନମାନଙ୍କରେ ଚୋରି, ଡକାୟତି, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ସହିତ ଘୂର୍ଣ୍ଣିଝଡ଼ର ଆଶଙ୍କା ରହିଛି। ଏ ମାସର ଦ୍ୱିତୀୟ ସପ୍ତାହ ବର୍ଷା ଓ ଧୂଳିଝଡ଼ ସହ କରକାପାତ ସମ୍ଭାବନା। ତୃତୀୟ ସପ୍ତାହର ମଧ୍ୟଭାଗରେ ଆକାଶ ମେଘାଚ୍ଛନ୍ନ ସହ ହଠାତ୍ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଅପରାହ୍ନରେ ଧୂଳିଝଡ଼ର ସମ୍ଭାବନା। ଏ ମାସରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ସମ ରହିବ। ଜଳଜାତ ପଦାର୍ଥର ଉତ୍ପାଦନ ହ୍ରାସ ପାଇବ। ସ୍ୱର୍ଣ୍ଣାଦି ଧାତୁର ମୂଲ୍ୟ ବୃଦ୍ଧି ଘଟିବ। କୃଷିଜାତ ପଦାର୍ଥର ମୂଲ୍ୟ ସମ ରହିବ ଓ ପନିପରିବା ମହାର୍ଘ୍ୟ ହେବ। ଏ ମାସରେ ଜାତ ବ୍ୟକ୍ତି ବିନୟୀ, ସୁବେଶଧାରୀ, ଭୋଗବିଳାସୀ, ସତ୍କର୍ମନିଷ୍ଠ, ଦେବଦେବୀ ସେବାନୁରକ୍ତ ତଥା ଭକ୍ତି ଭାବାପନ୍ନ ହୋଇଥାନ୍ତି। ଏ ମାସରେ କନ୍ୟା ପ୍ରଥମ ରଜବତୀ ହେଲେ ମଦୋନ୍ମାଦିନୀ ହୁଏ। ଏ ମାସରେ ନୂତନ ଗୃହାରମ୍ଭ କଲେ ଆକସ୍ମିକ ଭୟ ସୃଷ୍ଟି ହୋଇଥାଏ। ମୋର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ କମେଣ୍ଟ କରି ଜଣାଇବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲରେ ଆହୁରି ଆଗକୁ ଅନେକ ଅନେକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନେବେ ଏହି ଚ୍ୟାନେଲକୁ ବର୍ତ୍ତମାନ। ଓମ୍ ଦଧିବାମନାୟ ନମଃ।